ଆଜି ପବିତ୍ର ମହାଶିବରାତ୍ରି। କେନ୍ଦୁଝର ଜିଲ୍ଲା ପାଟଣା ଅଞ୍ଚଳର ବୈତରଣୀ ନଦୀ ତଟରେ ଅବସ୍ଥିତ ପରମେଶ୍ୱର ମହାଦେବ ମନ୍ଦିରରେ ଆଜି 30,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ପୁଣ୍ୟତୋୟା ବୈତରଣୀ ତଟ ପରମେଶ୍ୱର ମହାଦେବ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ଆଜି ପବିତ୍ର ମହାଶିବରାତ୍ରି ଉପଲକ୍ଷେ ପାଟଣା ଅଞ୍ଚଳ ବେଶ୍ ଚଳଚଞ୍ଚଳ ହୋଇଛି। କେନ୍ଦୁଝର ପାଟଣାରୁ ରଞ୍ଜନ ବାରିକ ରିପୋର୍ଟ।
ଆପଣଙ୍କ ନାଁ? କେତେବେଳେ ଆସିଲେ? କଣ ରହିଛି ମାନସିକ, କଣ ରହିଛି ଶିବଙ୍କ ପାଖରେ ଆଜି ମହାଶିବରାତ୍ରି ଉପଲକ୍ଷେ କଣ ରହିଛି?
ମୋ ନାଁ ହେଉଛି ଶ୍ରୀମନ୍ତ କୁମାର ତ୍ରିପାଠୀ, ଘର ଭଦ୍ରାସାହି, ଚମ୍ପୁଆ ନିର୍ବାଚନ ମଣ୍ଡଳୀ, ଥାନା ବଡ଼ବିଲ, ଜିଲ୍ଲା କେନ୍ଦୁଝର।
ସାର୍, ଆଜି ଶିବ ଜାଗର ବାବଦରେ କ'ଣ ଟିକେ କୁହନ୍ତୁ।
ଏଇ ଦେଖନ୍ତୁ, ରାତି 4ଟାରୁ ଭକ୍ତମାନେ ହଜାର ହଜାର ସଂଖ୍ୟାରେ ଏଇଭଳିଆ ଧାଡ଼ି ବାନ୍ଧିକିରି ବାବା ପରମେଶ୍ୱରଟି ଆସିକିରି ତାଙ୍କର ଦୀପ ଜାଳିକିରି ତାଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ବାବାଙ୍କର ଏତିକି ମହିମା ଯେ କେଉଁଠୁ ଦେଖନ୍ତୁ, କେଉଁ ଝାଡ଼ଖଣ୍ଡ ପଡ଼ୋଶୀ ରାଜ୍ୟ, ଛତିଶଗଡ଼, ଆପଣଙ୍କର ବେଙ୍ଗଲ, ସବୁଆଡ଼ୁ ଆସିକିରି ରାତି 4ଟା 3ଟାରୁ ଆସିକି ଲୋକ ଭକ୍ତ ଧାଡ଼ି ବାନ୍ଧିକିରି ବାବାଙ୍କର ପରମେଶ୍ୱର ବାବା ପାଖରେ ଧୂପ ଦୀପ ନଡ଼ିଆ ବାଡ଼େଇକରି ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଏଇ ବାବା ପରମେଶ୍ୱର ପାଖରେ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପାଖରେ ଏଠି ଆମର ଯେଉଁ ଟ୍ରଷ୍ଟ ତରଫରୁ ନୀତି ନିୟମ ଯେଉଁ କରାହେଇଛି, ଭୋର 4ଟାରୁ ଆପଣ ପୂଜା ଅର୍ଚ୍ଚନା ହେଲା, ତାପରେ ନୀତି ରୀତିରେ ସବୁ ଦେବାଦେବୀମାନଙ୍କୁ ପୂଜା ହେଲା। ଏଠି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ବାବା ପରମେଶ୍ୱର ମୁଖ୍ୟ ପୂଜା ପାଉଛନ୍ତି। ତାପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମା ଲକ୍ଷ୍ମୀ, ମା ମଙ୍ଗଳା, ମା ତାରିଣୀ, ଆଉ ଆପଣଙ୍କର ହନୁମାନ ଯେଉଁକି ବଜରଙ୍ଗୀ ବାଲା। ଏଇଭଳିଆ ଏଇ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗରେ 18ଟି ମନ୍ଦିର ଏଠି ଦେବାଦେବୀ ପୂଜା ପାଉଛନ୍ତି।
କେଉଁଠୁ ଆସିଥିଲେ ଆଜ୍ଞା? ଘର କେଉଁଠି?
ଆମର ସାରପଡ଼ା ବ୍ଲକ, ଦାମାଉଦା ପଞ୍ଚାୟତ, କୁମଡ଼ାବାଡ଼ି।
ଆପଣଙ୍କ ନାଁଟା ଆଜ୍ଞା?
ଧନେଶ୍ୱର ମହାନ୍ତି।
ସାର୍, ଏଇ ପରମେଶ୍ୱର ମନ୍ଦିର ଆସିକିରି ଆଜି ଶିବ ଜାଗରରେ ମାନେ କେମିତି ଆପଣଙ୍କୁ ଲାଗୁଛି ପରିବେଶ?
ପରିବେଶ ବହୁତ ଭଲ ଲାଗୁଛି, କାହିଁକିନା ଏଠିକା ଯେଉଁ ବ୍ୟବସ୍ଥା ଅଛି ସେଗୁଡ଼ାକ ବହୁତ ଭଲ।
କଣ ଠାକୁରଙ୍କୁ ମାନସିକ ଉପାସ କଣ କରିବେ, ମାନସିକ ରଖିଛନ୍ତି, କଣ ମାଗିବେ ଠାକୁର?